ଚୌଦ୍ବାର ଜେଲରୁ ଦୁଇ କଏଦୀ ଚମ୍ପଟ ମାରିବା ଘଟଣାରେ ସାମ୍ନାକୁ ଆସିଛି ଷଡ଼ଯନ୍ତ୍ରର ଗନ୍ଧ। ଚମ୍ପଟ ମାରିଥିବା ସେଲ୍ ସର୍ଚ୍ଚ କରିବା ପରେ ମିଳିଲା ମୋବାଇଲ ଚାର୍ଜର ଏବଂ ଶୌଚାଳୟ ଭିତରୁ ମୋବାଇଲ ଚାର୍ଜର ସହିତ ପାୱାର ବ୍ୟାଙ୍କ ମିଳିଥିବା ସୂଚନା ମିଳିଛି। ତେବେ ସେଲ୍କୁ ଫୋକସ୍ କରାଯାଇଥିବା ସିସି କ୍ୟାମେରାର ଦିଗ ବଦଳାଯାଇଥିବା ମଧ୍ୟ ସୂଚନା ରହିଛି। ସେଲ୍କୁ ଫୋକସ୍ କରାଯାଇଥିବା ସିସି କ୍ୟାମେରାର ଦିଗ ବଦଳାଯାଇଥିବାର ଏହି ସୂଚନା ହସ୍ତଗତ ହେଉଛି। ତେବେ ଘଟଣା ପୂର୍ବରୁ କଏଦୀଙ୍କ ପାଖରେ ଆରି ଥିବା ଜଣାଇଥିଲେ ଅନ୍ୟ ଏକ କଏଦୀ। ଏହା ସତ୍ତ୍ୱେ ବି ଜେଲ୍ ମାନୁଆଲ ଅନୁସାରେ ବଦଳାଯାଇ ନଥିଲା କଏଦୀଙ୍କ ଠିକଣା। ମାନୁଆଲ ଅନୁସାରେ ଜେଲ୍ ଅଧୀକ୍ଷକ, ଜେଲର ପ୍ରତ୍ୟେକ ଦିନ ସେଲ୍ ସର୍ଚ୍ଚ କରିବା କଥା, କିନ୍ତୁ 3 ମାସ ହେବ ଉଭୟ କଏଦୀ ରହୁଥିବା ସେଲ୍ ସର୍ଚ୍ଚ ହୋଇନଥିବା ସୂଚନା ମିଳୁଛି। ନିଶ୍ଚିତ ଭାବରେ ଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଏ ଘଟଣାରେ ଦର୍ଶକ ବନ୍ଧୁ, ଚୌଦ୍ବାର ଜେଲରୁ ଦୁଇ କଏଦୀ ଚମ୍ପଟ ମାରିବା ଘଟଣାକୁ ନେଇକି। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଚନ୍ଦନ ପାଇକରାୟ ଯୋଡ଼ି ହେଉଛନ୍ତି। ଚନ୍ଦନ, ପ୍ରକୃତରେ ଇଏ ଗୋଟେ ବଡ଼ ସୁରାଗ ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ଜେଲ୍ ତ ଜେଲ୍ ହିଁ ନଥିଲା ସେ ସ୍ଥାନରେ, କାରଣ ଏଠି ମନମାନି ଅନେକ ପ୍ରକାରର ଚାଲିଥିଲା।
ଇଏ ଦୁଇ ବିହାରୀ କଏଦୀ ଯୋଉ ସେଲ୍ରେ ରହୁଥିଲେ, ସେଇ ସେଲ୍କୁ ନେଇକି ଯଦି ଆମେ ଦେଖିବା ଯେ ଯେତେବେଳେ ଏମାନେ ଯାଜପୁର ଜେଲରୁ ଚୌଦ୍ବାର ଜେଲକୁ ସିଫ୍ଟ କରାଯାଇଥିଲା, ଏଇଥିପାଇଁ ସିଫ୍ଟ କରାଯାଇଥିଲା, ଇଏ ଦୁଇ ବିହାରୀ ହାର୍ଡକୋର କଏଦୀ ଯେହେତୁ ସିକ୍ୟୁରିଟି ପ୍ରୋଭିଜନରୁ ଚୌଦ୍ବାର ଜେଲକୁ ସିଫ୍ଟ କରାଯାଇଥିଲା, ଏମାନଙ୍କୁ ସ୍ପେଶାଲ ସେଲ୍ରେ ରଖାଯାଇଥିଲା। ସ୍ପେଶାଲ ସେଲ୍ର ମାନୁଆଲ ରୁଲ୍ କହୁଛି ଯେ କୌଣସି ହାର୍ଡକୋର କଏଦୀକୁ ଯେତେବେଳେ ସ୍ପେଶାଲ ସେଲ୍ରେ ରଖାଯିବ, ସିସିଟିଭି ଅନୁସାରେ 24 ଘଣ୍ଟା ସେମାନଙ୍କ ଉପରେ ନିଗରାନୀ, ଅର୍ଥାତ୍ 24 ଘଣ୍ଟା ସେମାନେ ଫୁଲ୍ ୱାଚ୍ରେ ରହିବେ। କଣ୍ଟ୍ରୋଲ ରୁମ୍ରେ ବସିକି ମନିଟର କରାଯିବ ସେମାନଙ୍କର ଗତିବିଧି କ'ଣ ରହିଛି, ସେମାନେ ଥିବା ସେଲ୍ର କାର୍ଯ୍ୟବିଧି କ'ଣ ରହୁଛି ଏବଂ ସେମାନେ କିଛି ହଲଚଲ କରୁଛନ୍ତି କି, ସେମାନେ କିଛି ଷଡ଼ଯନ୍ତ୍ର କରୁଛନ୍ତି କି, ଇଏ ସବୁ କିଛିକି ନେଇକି ସେଇ ସେଲ୍କୁ ଫୋକସ୍ କରାଯାଇଥିବା ସିସିଟିଭି ଅନୁସାରେ ମନିଟରିଂ କରାଯିବା କଥା ଏବଂ ପ୍ରତ୍ୟେକ ଦିନ ସେଇ ସେଲ୍କୁ ସର୍ଚ୍ଚ କରିବାର ଆବଶ୍ୟକତା ରହିଛି, ଜେଲ୍ର ମାନୁଆଲ ରୁଲ୍ କହୁଛି। କିନ୍ତୁ ଆଜି ଯାହା ତଥ୍ୟ ସାମ୍ନାକୁ ଆସିଛି, ଇଏ ଦୁଇ ହାର୍ଡକୋର କଏଦୀ ଆରିରେ ଜେଲର ସେଲ୍ର ଇଏ ରଡ୍ କାଟିକି ଫେରାର ହେଇଯିବା ପରେ ଯାହା ସାମ୍ନାକୁ ଆସୁଛି, ସିଏ ହଉଛି ଆଜି ସେଇ ଜେଲର ସେଲ୍। ମାନେ ଚିନ୍ତା କରନ୍ତୁ, ଦଶହରା ଦିନଠାରୁ ସେମାନେ ଫେରାର ହେଇଗଲେଣି, ଏ ପର୍ଯ୍ୟନ୍ତ ସେ ସେଲ୍ ସର୍ଚ୍ଚ କରାଯାଇନଥିଲା। ଆଜି ଯେତେବେଳେ ସୁଇପର ସର୍ଚ୍ଚ କରିଛି, ସୁଇପର ସର୍ଚ୍ଚ କରିବା ପରେ ଯେତେବେଳେ ୱାର୍ଡର ଭିତରେ ଯାଇକି ପୁରା ସର୍ଚ୍ଚ ଅପରେସନ କଲେ, ସେତେବେଳେ ଲାଟ୍ରିନ୍ର ଯୋଉ ସିଷ୍ଟେନ୍ ଅଛି, ଅର୍ଥାତ୍ ଯୋଉ ଫ୍ଲସ୍ ମାରିବା ପାଇଁ ଯୋଉ ସିଷ୍ଟେନ୍ ଅଛି, ସିଷ୍ଟେନ୍ ଭିତରେ ଗୋଟିଏ ମୋବାଇଲ, ଗୋଟିଏ ଚାର୍ଜର, ଗୋଟିଏ ପାୱାର ବ୍ୟାଙ୍କ ୟାକୁ ଜବତ କରାଯାଇଛି। ତା ସହିତ ଇଏ ଚମକେଇ ଦେଲା ଭଳି, ଷଡ଼ଯନ୍ତ୍ର ହେଲା ଭଳି ବର୍ତ୍ତମାନ ସୁରାଗ ମିଳୁଛି ଯେ ଜେଲର ସେଲ୍କୁ ଫୋକସ୍ ହେଇଥିବା ସିସିଟିଭି କ୍ୟାମେରାକୁ ଆଙ୍ଗେଲ ବଦଳେଇ ଦିଆଯାଇଛି। ଅର୍ଥାତ୍ ଯୋଉ ହାଇ ସିକ୍ୟୁରିଟି ସେଲ୍ରେ ଇଏ ବିହାରୀ କଏଦୀ ରହୁଥିଲେ, ସେଇ ସେଲ୍ ଜେଲର କିମ୍ବା ଜେଲଙ୍କର ଅଧୀକ୍ଷକ କିମ୍ବା କଣ୍ଟ୍ରୋଲ ରୁମ୍ର ମାନୁଆଲ ରୁଲ୍ ଭିତରେ ଆସୁନଥିଲା କିମ୍ବା ନିଗରାନୀ ଭିତରେ ଆସୁନଥିଲା। ତେଣୁ ଇଏ କଏଦୀ କିଭଳି ଭାବେ ସେଠି ରହୁଥିଲେ? ଏବଂ ତାଠୁ ଆହୁରି ଚମକେଇ ଦେଲା ଭଳି ଖବର ହଉଛି ଯେ ଦଶହରା ଛୁଟି କାଟିବା ପାଇଁ ଏ ଦୁଇ କଏଦୀଙ୍କୁ ସେଲ୍ ବାହାରକୁ ଛଡ଼ା ଯାଇଥିଲା। ସମସ୍ତେ ଜାଣିଛନ୍ତି, ଜେଲର ପ୍ରତ୍ୟେକ ୱାର୍ଡର ଠାରୁ ଆରମ୍ଭ କରିକି କର୍ତ୍ତୃପକ୍ଷ ଜାଣିଛନ୍ତି ଏବଂ ଯାଜପୁର ଠାରୁ ଆରମ୍ଭ କରିକି ଚୌଦ୍ବାର
ଚନ୍ଦନ, ଯୋଉ କଥା ଆପଣ କହୁଛନ୍ତି, ଯଦି ସେତେବେଳେ କୌଣସି ଏମାନେ ଅପରାଧ ଘଟେଇଥାନ୍ତେ, ଅଘଟଣ ଘଟେଇଥାନ୍ତେ, ସେଥିପାଇଁ ଦାୟୀ କିଏ ରହିଥାନ୍ତା?
ଦେଖନ୍ତୁ, ଚୌଦ୍ବାର ଜେଲରେ ଇଏ ଯେତେବେଳେ ଦୁଇ ହାର୍ଡକୋର କଏଦୀ ରହୁଛନ୍ତି, ସେମାନଙ୍କର ପୂର୍ବ ହିଷ୍ଟ୍ରି ମଧ୍ୟ ଜେଲରକୁ ଜଣାଅଛି, ଜେଲର କର୍ତ୍ତୃପକ୍ଷଙ୍କୁ ଜଣାଅଛି, ପୁରା ଜେଲ ଡିଜିଙ୍କୁ ବି ଜଣାଅଛି। କାରଣ ଏମାନଙ୍କର ପୂର୍ବ ହିଷ୍ଟ୍ରି ହଉଛି ଯେ ବିହାରର ଏକ ଜେଲରୁ ମଧ୍ୟ ଏମାନେ ପୂର୍ବରୁ ଚମ୍ପଟ ମାରିଛନ୍ତି। ତେଣୁ ପୂର୍ବ ହିଷ୍ଟ୍ରି ଏମାନଙ୍କୁ ଜଣାଅଛି, ବେଗୁସରାଇରୁ ଏମାନେ ଜେଲରୁ କିଭଳି ଭାବେ ଚମ୍ପଟ ମାରିଥିଲେ। ସେଇଥିପାଇଁ ତ ରାଜ୍ୟର ସବୁଠୁ ସୁରକ୍ଷିତ ଜେଲ କୁହାଯାଉଥିବା ଚୌଦ୍ବାର ଜେଲ, ସର୍କଲ ଜେଲକୁ ଏମାନଙ୍କୁ ପଠାଯାଇଥିଲା ଏବଂ ସ୍ପେଶାଲ ସେଲରେ ରଖାଯାଇଥିଲା। ଏଇଥିପାଇଁ ଯେ ସ୍ପେଶାଲ ସେଲର ମାନୁଆଲ କହୁଛି ଯେ ସ୍ପେଶାଲ ସେଲରେ ସେଇ କଏଦୀଙ୍କୁ ରଖାଯିବ ଯୋଉମାନଙ୍କର ଅପରାଧ ପ୍ରବଣତା ପୂର୍ବ ହିଷ୍ଟ୍ରି ରହିଥିବ ଏବଂ ଜେଲ ଭାଙ୍ଗିକି, ଅର୍ଥାତ୍ ଜେଲରୁ ଚମ୍ପଟ ମାରିବାର ସେମାନଙ୍କର ପୂର୍ବ ହିଷ୍ଟ୍ରି ଥିବ। ତେଣୁ ସେମାନଙ୍କୁ ସେଲରେ ରଖାଯାଇ ପୁରା 24 ଘଣ୍ଟା ସେମାନେ ମାନୁଆଲ ଗାଇଡଲାଇନ ଅନୁସାରେ ପୁରା ନିଗରାନୀ ତାଙ୍କ ଉପରେ ରଖିବେ, ଅର୍ଥାତ୍ କ୍ୟାମେରା ମାଧ୍ୟମରେ ତାଙ୍କର ଚଳ ପ୍ରଚଳ ଠାରୁ ଆରମ୍ଭ କରିକି ତାଙ୍କ ଉପରେ ପୁରା ନଜର ରଖିବା କଥା। ଏବଂ ସେଲ୍ ବାହାରକୁ ଅକେଜନାଲି ଯେତେବେଳେ ବି ବାହାରକୁ ବାହାରିବେ, ପୁରା ଟାଇଟ୍ ସିକ୍ୟୁରିଟିରେ ବାହାରକୁ ବାହାରିବା କଥା। କିନ୍ତୁ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଯାହା ଆସୁଛି ଯେ ଏମାନେ ଦଶହରାରେ 3 ଦିନ ବାହାରକୁ ବାହାରିଥିଲେ, ଅର୍ଥାତ୍ ସେଲ୍ ବାହାରକୁ ବାହାରି ଏମାନେ ଦଶହରାରେ କୁଆଡ଼େ ବାହାରେ ବୁଲଚାଲ କରିଥିଲେ। ବାହାରକୁ ମାନେ ଜେଲର ସେଲକୁ ବାହାରିକି ସେଇ କ୍ୟାମ୍ପସ ଭିତରେ ବୁଲଚାଲ କରିଥିଲେ। ଅର୍ଥାତ୍ ଏଇଠି କୌଣସି ବ୍ୟକ୍ତି ଇଏ ସନ୍ଦେହ କରିପାରେ ଯେ ଏମାନଙ୍କ ଫେରାର ପଛରେ କୌଣସି ନା କୌଣସି ଷଡ଼ଯନ୍ତ୍ର ରହିଛି। କାରଣ ହେଉଛି
ନିଶ୍ଚିତ ଭାବରେ ଚନ୍ଦନ, ଏମାନଙ୍କ ଫେରାର ପଛରେ କିଏ ରହିଛନ୍ତି ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିପାରିବ। ଏମାନଙ୍କ ପ୍ରତି ଏତେ ଦରଦ କାହିଁକି ଦେଖାଇଥିଲେ ଜେଲ୍ କର୍ତ୍ତୃପକ୍ଷ? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।